ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ପଞ୍ଚାୟତର ଗୀତାଞ୍ଜଳି ପାଣିଗ୍ରାହୀ ନାମକ ଜଣେ ମହିଳା, ଯାହାଙ୍କର ବୟସ 45 ବର୍ଷ, ଷ୍ଟୋଭରେ ନିଆଁ ଲାଗି ଗୁରୁତର ଅବସ୍ଥାରେ MKCG ମେଡିକାଲକୁ ନେଇଥିଲେ। ମହିଳା ଜଣକ ଅତି ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ କିଛି ଦିନ ଚିକିତ୍ସା ହେବା ପରେ ସେହି କଟକ ବଡ଼ ମେଡିକାଲରେ ଜଣେ କରୋନା ପଜିଟିଭ ରୋଗୀ ବାହାରିବା ପରେ ସେଠାରୁ ନିଜ ଘରକୁ ବିଦା କରିଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ନିଜ ଘରକୁ ଆସିଲା ପରେ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀମାନେ ଆସି 21 ଦିନିଆ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ କହି ଦାଣ୍ଡ ଦ୍ୱାରେ ଗୋଟିଏ ବୋର୍ଡ ମାରିଦେଲେ। ଆଜି ସେହି ରୋଗୀ ବହୁତ ଗୁରୁତର ହେବାରୁ ଗତକାଲି 108କୁ ଫୋନ୍ କରି ଡାକିଥିଲେ ମେଡିକାଲକୁ ନେବା ପାଇଁ। 108 ଆସିଲେ, କିନ୍ତୁ ରୋଗୀକୁ ନେବା ପାଇଁ ମନା କରିଦେଲେ, କାରଣ ତାଙ୍କର 21 ଦିନରୁ 18 ଦିନ ହୋମ୍ କ୍ୱାରେଣ୍ଟାଇନ୍ ହେଲା, ଆଉ 3 ଦିନ ବାକି ଅଛି, ଆମେ ନେଇପାରିବୁ ନାହିଁ। ସତରେ ସେ କ'ଣ ପଚି ସଢ଼ି ଯାଇଥାନ୍ତା? ଏହି ଖବର ପାଇବା ପରେ ଜଣେ ଯୁବ ସାମ୍ବାଦିକ ସୁଦର୍ଶନ ରାଉଳ ମହିଳାଙ୍କର ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇବା ନିମନ୍ତେ ଗତକାଲିଠାରୁ ନିଜର ଉଦ୍ୟମ ଜାରି ରଖି ପ୍ରଶାସନର ସାହାଯ୍ୟ ମାଗିଥିଲେ। ତେବେ ରଙ୍ଗେଇଲୁଣ୍ଡା ବିଡିଓ କୁମାର ନାଗଭୂଷଣ ଏହାକୁ ହୃଦୟଙ୍ଗମ କରି ଗୋଟିଏ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ। ଆଜି ଆମ୍ବୁଲାନ୍ସଟି ଆସି ଅର୍ଦ୍ଧଦଗ୍ଧ ମହିଳା ଜଣଙ୍କୁ ମେଡିକାଲକୁ ପଠାଇବାରେ ସଫଳ ହୋଇଛନ୍ତି। ବିଡିଓଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି ସାମ୍ବାଦିକ ସୁଦର୍ଶନ ରାଉଳ ଏବଂ ରଣ୍ଡା ଗ୍ରାମବାସୀ ବୃନ୍ଦ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।